Hello everyone, welcome to Rankers Odisha. ଆଜି ଓଡ଼ିଶା ପୋଲିସ ପାଇଁ ଆଉ ଏକ ଓଡ଼ିଶା ଜିକେର କ୍ଲାସ୍ କରିବା। ଏହି ସିରିଜରେ ଆମର 400 ପ୍ଲସ୍ ସିଲେକ୍ଟେଡ଼ MCQ ରହିବ, ଯାହାକି ଆପଣଙ୍କ ଏକ୍ଜାମରେ ବହୁତ ଆପଣଙ୍କୁ ହେଲ୍ପଫୁଲ୍ ହେବ। ଆଜି ହେଉଛି ଡେ 18। ଅଲରେଡ଼ି ଆମର 17ଟି କ୍ଲାସ୍ ସରିଯାଇଛି। ଯେଉଁମାନେ ଦେଖିନାହାନ୍ତି, ଏହାର ଭିଡ଼ିଓରେ ଏହାର ପ୍ଲେ ଲିଷ୍ଟ ଅଛି, ଯାଇକି ସେଗୁଡ଼ିକୁ ଦେଖିନିଅନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ସହିତ ନୂଆ କରି ଯୋଗଦାନ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଫଳରେ ସର୍ବପ୍ରଥମେ ଆମ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ପ୍ରଥମ କ୍ୱେଶ୍ଚିନ୍ ଅଛି, Which city of Odisha is known as Silk City of Odisha? ଓଡ଼ିଶାର ସିଲ୍କ ସିଟି କାହାକୁ କହନ୍ତି? ବାରିପଦା, ବ୍ରହ୍ମପୁର, ସମ୍ବଲପୁର ନା ପିପିଲି? ତାହେଲେ ଏଇଟା ସଠିକ୍ ଉତ୍ତର କ'ଣ? ଅପସନ୍ ବି ଆସିଲାଣି। ଅପସନ୍ ପିଲା ପ୍ରାୟ ପିଲା ଆନ୍ସର୍ ଦେଉଛନ୍ତି ଅପସନ୍ ବି। ତେଣୁ option B is the right answer. Silk City of Odisha ହେଉଛି ବ୍ରହ୍ମପୁର। କନଫ୍ୟୁଜ୍ ହେବେନି, ସିଲ୍କ ସିଟି ଗୋଟେ ଅଛି, ଆଉ ଗୋଟେ ଅଛି ସିଲଭର ସିଟି। ସିଲଭର ସିଟି ଯଦି ଆପଣଙ୍କୁ ପଚାରିବ, ତାହେଲେ କଟକ ମାରିକି ଆପଣ ଯିବେ। ଯଦି ଏଠି ପିପିଲି ଜାଗାରେ ଦେଇଥାନ୍ତା କଟକ, କନଫ୍ୟୁଜ୍ ହେବେନି ହେଲା। କଟକ ଯଦି ଦେଇଥାନ୍ତା, ତାହେଲେ କଟକ ହେଉଛି ଭୁଲ ଆନ୍ସର୍ ହେଲା। ସିଲ୍କ ସିଟି ହେଉଛି ବ୍ରହ୍ମପୁର, କଟକ ହେଉଛି ସିଲଭର ସିଟି, ମନେ ରଖିଥିବ, Silver City. Next, who laid the first foundation batch of concrete for Hirakud Dam on 12 April 1948? ସେ କହୁଛି 12 ଏପ୍ରିଲ 1948ରେ ଯେଉଁ ହୀରାକୁଦ ବନ୍ଧ ଆମର ତିଆରି ହେଇଥିଲା, ପ୍ରଥମ କଂକ୍ରିଟ୍ ବ୍ୟାଚ୍ ଫାଉଣ୍ଡେସନ୍ କିଏ ଦେଇଥିଲେ? ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ବିଜୁ ପଟ୍ଟନାୟକ ନା ଜାନକୀ ବଲ୍ଲଭ ପଟ୍ଟନାୟକ? ତାହେଲେ ସଠିକ୍ ଉତ୍ତର ହେଇଯିବ, ପିଲା ଅପସନ୍ ଏ ସି ଭିତରେ କନଫ୍ୟୁଜ୍ ଅଛନ୍ତି, ତେଣୁ ଅପସନ୍ ଏ ହେଇଯିବ right answer. Jawaharlal Nehru first concrete foundation batch ଦେଇଥିଲେ, ତେଣୁ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, How many divisions are in Odisha? ଓଡ଼ିଶାରେ କେତୋଟି ଡିଭିଜନ୍ ଅଛି? Four division, three division, two division ନା ଫାଇଭ୍ ଡିଭିଜନ୍? ତାହେଲେ ଏଇଟା ସଠିକ୍ ଉତ୍ତର ହେଇଯିବ ଅପସନ୍ ବିକୁ ବହୁତ ପିଲା ପିକଅପ୍ କରୁଛନ୍ତି, ତେଣୁ ଅପସନ୍ ବି ହେଇଯିବ right answer. Next, who was the first Chief Minister of Odisha before independence? ସେ କହୁଛି ଓଡ଼ିଶା ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ବା ସ୍ୱାଧୀନତା ପୂର୍ବରୁ କିଏ ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ? ନବକୃଷ୍ଣ ଚୌଧୁରୀ, ହରେକୃଷ୍ଣ ମହାତାବ, କୃଷ୍ଣଚନ୍ଦ୍ର ଗଜପତି ନା ବିଶ୍ୱନାଥ ଦାସ? ତାହେଲେ ଏଟା ସଠିକ୍ ଉତ୍ତର ହେଇଯିବ, ସ୍ୱାଧୀନତା ପୂର୍ବରୁ ପ୍ରଥମ ଚିଫ୍ ମିନିଷ୍ଟର ଥିଲେ କୃଷ୍ଣଚନ୍ଦ୍ର ଗଜପତି। Option C is the correct answer. Who was the first person from Odisha to receive Bharat Ratna Award? ସେ କହୁଛି ଭାରତ ରତ୍ନ ଆୱାର୍ଡ଼ ଓଡ଼ିଶାର ପ୍ରଥମ ବ୍ୟକ୍ତି ଯିଏକି ଭାରତ ରତ୍ନ ଆୱାର୍ଡ଼ ଗ୍ରହଣ କରିଥିଲେ। ଭିଭି ଗିରି, ବିଜୁ ପଟ୍ଟନାୟକ, ମଧୁସୂଦନ ଦାସ ନା ହରେକୃଷ୍ଣ ମହାତାବ? ତାହେଲେ ଏଟାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଭିଭି ଗିରି। କିଏ? Option A, V V Giri. Next, Balimela Reservoir is situated in which district of Odisha? Balimela reservoir କେଉଁଠାରେ ଅବସ୍ଥିତ, କେଉଁ ଜିଲ୍ଲାରେ? କଟକ, ମାଲକାନଗିରି, ଝାରସୁଗୁଡ଼ା ନା ସମ୍ବଲପୁର? ତାହେଲେ ଏଟାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ମାଲକାନଗିରି ହେଲା। ସମ୍ବଲପୁର ଯେଉଁ ପିଲାମାନେ ଆନ୍ସର୍ ଦେଉଛ ଭୁଲ ହେଲା। ମାଲକାନଗିରି, ସମ୍ବଲପୁରରେ ହୀରାକୁଦ dam, Hirakud. Next, which is the first English daily newspaper publish in Odisha? ସେ କହୁଛି ଓଡ଼ିଶାର ପ୍ରଥମ ଇଂଲିଶ ଡେଲି ନ୍ୟୁଜ୍ ପେପର, ଦୈନିକ ନ୍ୟୁଜ୍ ପେପର କେଉଁଟା? The New Odisha, Odisha Times, Odia Observer, The Times of Odisha. ତାହେଲେ ଏଇଟା ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ନୁହଁ, ଅପସନ୍ ଏ ହେଇଯିବ right answer. The New Odisha is the correct one. Lingaraj Temple at Bhubaneswar was built in dash architecture. ସେ ହେଉଛି ଲିଙ୍ଗରାଜ ଟେମ୍ପୁଲ ଯେଉଁ ଭୁବନେଶ୍ୱର ତିଆରି ହେଇଛି, ସେ କେଉଁ ଆର୍କିଟେକ୍ଚର ତିଆରି ହେଇଛି? ନାଗରା ଷ୍ଟାଇଲ୍ ନା ବେସର ଷ୍ଟାଇଲ୍ ନା ଦ୍ରାବିଡ଼ିଆନ୍ ଷ୍ଟାଇଲ୍ ନା କଳିଙ୍ଗ ଷ୍ଟାଇଲ୍? ଏଇଟା ହେଉଛି ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ପ୍ରାୟ ପିଲାଙ୍କର ଆସିଛି, ତେଣୁ option D, Kalinga style is the right answer. Who is the writer of Gobinda Chandra Tika? Gobinda Chandra ଟୀକାର ଲେଖକ କିଏ? ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ବଳରାମ ଦାସ ନା ଯଶୋବନ୍ତ ଦାସ? ତାହେଲେ ଏଟା ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି। ଅପସନ୍ ଡି ଯେଉଁମାନେ ଚୁଜ୍ କରୁଛ, ଯଶୋବନ୍ତ ଦାସ। ସବୁ ପ୍ରାୟ ପିଲାଙ୍କର ଆନ୍ସର୍ ଆସିଗଲାଣି option D, Yashwant Das is the right answer. Rushikulya River originated from? ସେ ହେଉଛି ଋଷିକୁଲ୍ୟା ରିଭରଟା କେଉଁଠାରୁ ଅରିଜିନେଟେଡ୍ ହେଇଛି? ଦାରିଙ୍ଗବାଡ଼ି ହିଲ୍, ଅମରକଣ୍ଟକ ହିଲ୍, ଜୋନା ହିଲ୍ ନା ରାଜମହଲ ହିଲ୍? ତାହେଲେ ଏଟାର ସଠିକ୍ ଉତ୍ତର ଅପସନ୍ ବି, ଏ ଭିତରେ କନଫ୍ୟୁଜ୍ ପିଲା ଅଛନ୍ତି, ତେଣୁ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଦାରିଙ୍ଗବାଡ଼ି ହିଲ୍ରୁ ଋଷିକୁଲ୍ୟା ବାହାରିଛି। Which is the oldest school in Odisha? ଓଡ଼ିଶାର ସବୁଠାରୁ ପୁରୁଣା ସ୍କୁଲ କେଉଁଟା? ପୁରୀ ଜିଲ୍ଲା ସ୍କୁଲ ନା ST Annie's Convent School ନା ରେଭେନ୍ସା କଲିଜିଏଟ୍ ସ୍କୁଲ ନା ବିଜ୍ଞାନ ବିଦ୍ୟାଳୟ? ଏଟାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ରେଭେନ୍ସା କଲିଜିଏଟ୍ ସ୍କୁଲ। କେଉଁଠି ଅଛି? କଟକରେ ଅଛି, ହାଇକୋର୍ଟ ସାମ୍ନାରେ। Who was the first Muslim ruler of Odisha? ଓଡ଼ିଶାରେ ପ୍ରଥମ ମୁସଲିମ ଶାସକ କିଏ? ମହମ୍ମଦ ସାୟଦ ନା କୁତବୁଦ୍ଦିନ ଆଇବାକ, ସୁଲାଇମାନ ଖାନ କରଣୀ ନା କୁତୁ ଖାନ ଲୋହାନୀ? ତାହେଲେ ଏଟାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ସୁଲିମାନ କରଣୀ। ହେଲା, ସୁଲାଇମାନ ଖାନ କରଣୀ ବା ସୁଲିମାନ କରଣୀ ହେଇଯିବ right answer. Who invited Gandhi to visit Odisha in 1921? 1921 ମସିହାରେ ଯେଉଁ ଗାନ୍ଧିଜୀ ଓଡ଼ିଶାକୁ ଆସିଥିଲେ, ଇଏ ବି ଗୋଟେ କୋଶ୍ଚିନ୍। ଗାନ୍ଧିଜୀ କେବେ ଓଡ଼ିଶା ଆସିଥିଲେ? 1921। 1921 ମସିହାରେ ଯେଉଁ ଆସିଥିଲେ ଗାନ୍ଧିଜୀ, ତାଙ୍କୁ କିଏ ଇନଭାଇଟ୍ କରିଥିଲେ? ଅରବିନ୍ଦ ଘୋଷ, ହରିହର ଦାସ, ଗୋପବନ୍ଧୁ ଦାସ ନା ମଧୁସୂଦନ ଦାସ? ଏଟା ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ମଧୁସୂଦନ ଦାସ, ଯାହାକୁ କୁହନ୍ତି ଜୁଏଲ୍ ଅଫ୍ ଓଡ଼ିଶା। ହେଲା, ଉତ୍କଳର ମଣି, jewel, JEWL, jewel of Odisha, ଉତ୍କଳର ମଣି ଗୋପବନ୍ଧୁ ଦାସ। The famous war of Kalinga was fought in the year? ସେ କହୁଛି କଳିଙ୍ଗ ଯୁଦ୍ଧ କେଉଁ ବର୍ଷ ହେଇଥିଲା? 261 BC, 265 BC, 270 BC ନା 296 BC? ତାହେଲେ ଏଟା ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, 261 BC। କେଉଁ ନଦୀ କୂଳରେ ହେଇଥିଲା? ଦୟା ନଦୀ କୂଳରେ, ମନେ ରଖିଥିବ। Who was the first governor of Odisha after independence? ସେ ଦେଇଥିଲା କ'ଣ ବିଫୋର୍ ଇଣ୍ଡିପେଣ୍ଡେନ୍ସ, ଆଫ୍ଟର ହେଲା, ସ୍ୱାଧୀନତା ପରେ କିଏ ପ୍ରଥମ ଗଭର୍ଣ୍ଣର ହେଲେ? କୈଳାସନାଥ କାଟଜୁ, ଚାନ୍ଦୁଲାଲ ମାଧବଲାଲ ତ୍ରିବେଦୀ ନା ଫଜଲ ଅଲି ନା ଭୀମସେନ ସଞ୍ଚାର? ତାହେଲେ ଏଟାର ସଠିକ୍ ଉତ୍ତର ହେଇଯିବ, ପାଖାପାଖି ସବୁ ପିଲାମାନେ ଆନ୍ସର୍ ଦେଇଛନ୍ତି, ଅପସନ୍ ଏ, କୈଳାସନାଥ କାଟଜୁ। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ହୃଦୟରେ ଗୋଟେ ଲାଇକ୍ କରନ୍ତୁ ଓ ଯେଉଁ ଆମ ଭିଡ଼ିଓ ଯେମିତି ସାରା ଓଡ଼ିଶା ପିଲାଙ୍କ ପାଖରେ ପହଞ୍ଚିପାରିବ, ସେଠି ସମସ୍ତେ ଗୋଟେ ଗୋଟେ ସବସ୍କ୍ରାଇବ୍, ସମସ୍ତେ ଗୋଟେ ଗୋଟେ ସେୟାର କରନ୍ତୁ, ଚ୍ୟାନେଲକୁ ଗ୍ରୋ କରିବା ଟିକେ ହେଲ୍ପ କରନ୍ତୁ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।